ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଲୋଚନାର ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି, 2024 ସାଧାରଣ ନିର୍ବାଚନରେ ଓଡ଼ିଶାର ବିଜେଡ଼ି ଏବଂ ବିଜେପି କେଉଁ ସବୁ ପ୍ରସଙ୍ଗକୁ ଆଗରେ ରଖି ନିର୍ବାଚନ ଲଢ଼ିବେ। 2019 ଲଢ଼େଇ ତୁଳନାରେ 2024 ଲଢ଼େଇରେ କ'ଣ ସବୁ ନୂଆ କଥା ଦେଖିବାକୁ ଏବଂ ଶୁଣିବାକୁ ମିଳିବ? ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ବିଜୁ ଜନତା ଦଳର ନିର୍ବାଚନ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସମ୍ଭବତଃ 2 ଦିନ ପୂର୍ବେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜ ଟ୍ୱିଟର ଆକାଉଣ୍ଟରେ କିଛି କଥା ଉଲ୍ଲେଖ କରିଛନ୍ତି। ଯଦି ଆମେ ସେସବୁ କଥାର ଟିକେ ଭିତରକୁ ଯିବା, ତେବେ ଗୋଟିଏ କଥା ଅଧିକରୁ ଅଧିକ ପରିଷ୍କାର ହେଉଥିବ। ପୂର୍ବ ଦିନମାନଙ୍କ ଭଳି ବିଜୁ ଜନତା ଦଳ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିବ ନାହିଁ। ପ୍ରଥମ କାରଣ, ଏଇ 5 ବର୍ଷ ଭିତରେ ଓଡ଼ିଶାର ସଚେତନ ଜନସାଧାରଣ ଏକଥା ବୁଝିସାରିଛନ୍ତି, ଓଡ଼ିଶାରେ ଯେତେ ସବୁ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି, ସେଥିମଧ୍ୟରୁ ଅଧିକାଂଶ ହେଉଛି କେନ୍ଦ୍ର ସରକାରଙ୍କର ବା ନରେନ୍ଦ୍ର ମୋଦିଙ୍କର। ଦ୍ୱିତୀୟ କାରଣ, ନବୀନ ବାବୁ ପାଣ୍ଡିଆନ, ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏମାନଙ୍କ ଭିତରେ ଏହି ସମୟ ଭିତରେ ସମ୍ପର୍କ ଅଧିକ ନିବିଡ଼ ହେଇଛି। ବିଭିନ୍ନ କାରଣରୁ ସେମାନେ ପରସ୍ପର ଉପରେ ଅଧିକ ନିର୍ଭରଶୀଳ ହେଇଛନ୍ତି ଆଉ ଆଗକୁ ସେ ନିର୍ଭରଶୀଳତା ମଧ୍ୟ ରହିବ। ତୃତୀୟ କାରଣ ହେଲା, ବିଗତ କିଛି ମାସ ଭିତରେ କେନ୍ଦ୍ର ସରକାରଙ୍କର ଦୁଇ ପ୍ରମୁଖ ଯାଞ୍ଚ ଏଜେନ୍ସି ଇଡି ଏବଂ ସିବିଆଇ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୋଧରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନବୀନ ବାବୁ ଏବଂ ପାଣ୍ଡିଆନଙ୍କ ମନରେ କେନ୍ଦ୍ର ସରକାରଙ୍କ ପ୍ରତି କେଉଁଠି ନା କେଉଁଠି ଭୟଟି ବି ରହିଛି। ତେଣୁ ଏଠି ପ୍ରଶ୍ନଟି ଆସୁଛି, ବିଜୁ ଜନତା ଦଳ ତେବେ ମୁଖ୍ୟ ପ୍ରସଙ୍ଗ କ'ଣ? ଏଇ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଭିତରେ ଆଉ ଗୋଟିଏ ନୂଆ କଥା ବି ଦେଖିବା ପାଇଁ ମିଳିବ। ପୂର୍ବ 2019 ନିର୍ବାଚନ ଭଳି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ, ବିଶେଷ କରି ନବୀନ ବାବୁ ଆଉ ପାଣ୍ଡିଆନ ବାବୁ, ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ କିଛି ବି କହିବେ ନାହିଁ। କାରଣ ଓଡ଼ିଶାରେ ତ ଭାରତୀୟ ଜନତା ପାର୍ଟି ସରକାର ନାହିଁ। ଭାରତୀୟ ଜନତା ପାର୍ଟି ସରକାର କହିଲେ କେନ୍ଦ୍ର ସରକାରଙ୍କୁ ହିଁ ବୁଝାଏ। ଭାରତୀୟ ଜନତା ପାର୍ଟି ସରକାରକୁ ସମାଲୋଚନା କରିବା ଅର୍ଥ ପରୋକ୍ଷ ଭାବରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ସମାଲୋଚନା କରିବା, ଯାହା ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ବାବୁ କରିବେ ନାହିଁ। ବୁଦ୍ଧିଜୀବୀ ମହଲରେ ଯେଉଁ କଥା ଚର୍ଚ୍ଚା ହେଉଛି, ଭିତର ମହଲରୁ ଯେଉଁ ସୂଚନା ବି ଆସିଛି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କର ମଧ୍ୟ ଏ ପ୍ରକାର ଏକ ବୁଝାମଣା ହେଇଛି। ହୁଏତ ବିଜୁ ଜନତା ଦଳର କେତେକ ତଳସ୍ତର ନେତୃତ୍ୱ ଏବଂ କର୍ମୀ କେନ୍ଦ୍ର ସରକାରଙ୍କ ବିରୋଧରେ ସମାଲୋଚନା କରିପାରନ୍ତି, କିନ୍ତୁ ନବୀନ ବାବୁ ଏବଂ ପାଣ୍ଡିଆନଙ୍କ ପାଖରେ ଏ ପ୍ରକାର କଥା ଦେଖିବାକୁ ଏଥର ମିଳି ନପାରେ। ତାହେଲେ ବର୍ତ୍ତମାନ ଯେଉଁ ମୁଖ୍ୟ ପ୍ରସଙ୍ଗ, ଯେଉଁ କେନ୍ଦ୍ରୀୟ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ଯାହାକୁ ନେଇକି ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ, ସେ ମୁଖ୍ୟ ପ୍ରସଙ୍ଗଟି ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି, ଓଡ଼ିଶାର ରୂପାନ୍ତରୀକରଣ। ନବୀନ ବାବୁ ହେଉଛନ୍ତି ବିକାଶ ପୁରୁଷ। ଓଡ଼ିଶାର 4.5 କୋଟି ଜନତା ନବୀନ ବାବୁଙ୍କର ପରିବାର। ଏଇସବୁ କଥାକୁ ପ୍ରସଙ୍ଗ କରି ବିଜୁ ଜନତା ଦଳ ନିର୍ବାଚନକୁ ଓହ୍ଲାଇବ। ଆଉ ଏସବୁ ପ୍ରସଙ୍ଗ ଭିତରେ ସବୁଠୁ ନୂଆ ଏବଂ ସ୍ୱତନ୍ତ୍ର ପ୍ରସଙ୍ଗଟି ଏବଂ କେନ୍ଦ୍ରୀୟ ପ୍ରସଙ୍ଗ ହେଉଛି, ଯାହାକି ପ୍ରଥମ ଥର ପାଇଁ ଭାରତୀୟ ରାଜନୀତିରେ ଦେଖିବାକୁ ମିଳିବ, ତାହା ହେଉଛି ଷ୍ଟେଟ୍ସମ୍ୟାନସିପ୍। ବିଜୁ ଜନତା ଦଳର କେତେଜଣ ଶୀର୍ଷ ନେତୃତ୍ୱ, ବିଶେଷ କରି ପାଣ୍ଡିଆନ ବାବୁ, ଏହି ଷ୍ଟେଟ୍ସମ୍ୟାନସିପ୍ ଶବ୍ଦଟିକୁ ବାରମ୍ବାର ବ୍ୟବହାର କରୁଛନ୍ତି ନବୀନ ବାବୁଙ୍କ ଉଦ୍ଦେଶ୍ୟରେ। ଅର୍ଥାତ୍ ବିଜୁ ଜନତା ଦଳ ଏ ନିର୍ବାଚନରେ ନବୀନ ବାବୁଙ୍କର ବ୍ୟକ୍ତିତ୍ୱକୁ ଏମିତି ଭାବରେ ଚିତ୍ରଣ କରିବା ପାଇଁ ଯାଉଛି, ଓଡ଼ିଶାର ଜନତାଙ୍କ ପାଖରେ ଏଭଳି ଭାବରେ ଉପସ୍ଥାପନ କରିବା ପାଇଁ ଯାଉଛି ଯେ କି ନବୀନ ବାବୁ ସଂକୀର୍ଣ୍ଣ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ନିଜ ଦଳ ଏବଂ ଅନ୍ୟ ଦଳ ଏ ପ୍ରକାର ସଂକୀର୍ଣ୍ଣ ମନୋଭାବରୁ ଉଠି, କିଏ ତାଙ୍କୁ ସମର୍ଥନ କରୁଛି, କିଏ ବିରୋଧ କରୁଛି, କିଏ ତାଙ୍କର ପର, କିଏ ତାଙ୍କର ଆପଣାର, କିଏ ତାଙ୍କ ନିଜ ଦଳର, କିଏ ତାଙ୍କ ନିଜ ଦଳର ନୁହେଁ, ଏ ପ୍ରକାର ସଂକୀର୍ଣ୍ଣ ଚିନ୍ତାଧାରାରୁ ଉଠି ନବୀନ ବାବୁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଆଖିରେ ଦେଖି ସମସ୍ତଙ୍କର ସମାନ ବିକାଶ ଏବଂ ପ୍ରଗତି ପାଇଁ କାର୍ଯ୍ୟ କରିବେ। ଏଣୁ ଏଇ ଯେଉଁ ଷଷ୍ଠ ନିର୍ବାଚନ, ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଓଡ଼ିଶାବାସୀ ନବୀନ ବାବୁଙ୍କୁ ବିଜୟୀ କରିବା ଦରକାର, ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ଦରକାର। ଏଇଭଳି ନବୀନ ବାବୁଙ୍କୁ ବିଜୁ ଜନତା ଦଳ ଗୋଟେ ରାଜ୍ୟର ବିକାଶ ପୁରୁଷ ଭାବରେ ଚିତ୍ରଣ କରି ଓଡ଼ିଶାର ଜନସାଧାରଣଙ୍କ ପାଖରେ ଉପସ୍ଥାପନା କରି ଭୋଟ ମାଗିବା ପାଇଁ ଯାଉଛି। ତେବେ ବର୍ତ୍ତମାନ ଆମେ ଆସିବା ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରସଙ୍ଗ କ'ଣ ରହିବ। ବବି ଦାସଙ୍କ ଭଳି ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ସମ୍ଭବତଃ 2 ଦିନ ପୂର୍ବେ ନିଜ ଟ୍ୱିଟର ଆକାଉଣ୍ଟରେ ମଧ୍ୟ କିଛି କଥା ଲେଖିଛନ୍ତି। ଯଦି ସେସବୁ କଥାର ଭିତରକୁ ଆମେ ଯିବା, ଗୋଟେ କଥା ଦେଖିବା, ବୋଧହୁଏ ରାଜନୀତି ଇତିହାସରେ ଭାରତୀୟ ଜନତା ପାର୍ଟି, ଯିଏକି ବିଜୁ ଜନତା ଦଳର ମୁଖ୍ୟ ବିରୋଧୀ ଦଳ, ତାର ସଭାପତି ମନମୋହନ ସାମଲ ପ୍ରଥମ ଥର ପାଇଁ ନବୀନ ବାବୁଙ୍କୁ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଦେଇଛନ୍ତି। ଆଉ ତା ପଛରେ କାରଣ ହେଉଛି ଯେ କି ଦେଶ ହିତରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନବୀନ ସରକାର କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଛି, ଏଥିପାଇଁ ମନମୋହନ ସାମଲ ଧନ୍ୟବାଦ ଦେଇଛନ୍ତି। ତେଣୁ ଏଥିରୁ ଗୋଟେ କଥା ପରିଷ୍କାର ହେଉଛି, ଯେତେବେଳେ ମେଣ୍ଟ କଥାକୁ ନେଇକି ଶୀର୍ଷ ନେତୃତ୍ୱଙ୍କ ଭିତରେ ଆଲୋଚନା ହେଇଛି, ସେମାନେ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ସେମାନେ ଏଥର ନିର୍ବାଚନ ଲଢ଼ିବେ। କାରଣ ଯେତିକି ଭିତରୁ ମହଲରୁ ସୂଚନା ଆସିଛି, ନିର୍ବାଚନ ପରେ ନବୀନ ବାବୁ ସମ୍ଭବତଃ ଏନ୍ଡିଏରେ ସାମିଲ ହେବା ପାଇଁ ଯାଉଛନ୍ତି, ଯାହା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ଆବଶ୍ୟକତା ମଧ୍ୟ ରହିଛି। ଏଣୁ ମନମୋହନ ସାମଲ ଓଡ଼ିଶାର ମୁଖ୍ୟ ହିସାବରେ, ସଂଗଠନର ମୁଖ୍ୟ ହିସାବରେ ବିଜୁ ଜନତା ଦଳ ଶୀର୍ଷ ନେତୃତ୍ୱ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କୁ ପୂର୍ବ ଭଳି ସିଧାସଳଖ ଆକ୍ରମଣ ନ କରି, ସମାଲୋଚନା ନ କରି, ଟିକେ ହାଲୁକା ଭାବେ ଆକ୍ରମଣ କରିବା ପାଇଁ ଏକ ପ୍ରକାର ଉପରସ୍ତରର ନିଷ୍ପତ୍ତି ହେଇଛି। ଆଉ 2019 ତୁଳନାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ନରେନ୍ଦ୍ର ମୋଦି, ଅମିତ ଶାହା ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିବାର ସଂଖ୍ୟା ଯଥେଷ୍ଟ କମ୍ ରହିବ, ଖୁବ୍ କମ୍ ଥର ଆସିବାର ସମ୍ଭାବନା ରହିଛି। ଆଉ ଯେତେ ଥର ବି ସେମାନେ ଆସିବେ, କୌଣସି ପରିସ୍ଥିତିରେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁକୁ ସିଧାସଳଖ ଆକ୍ରମଣ କରିବେ ନାହିଁ। ତାର ସବୁଠୁ ବଡ଼ ପ୍ରମାଣ ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମୋଦି ଗ୍ୟାରେଣ୍ଟି ସମାବେଶରେ ନରେନ୍ଦ୍ର ମୋଦି ବିଜୁ ଜନତା ଦଳ, ବିଜୁ ଜନତା ଦଳ ସରକାର କିମ୍ବା ନବୀନ ବାବୁଙ୍କ ବିରୋଧରେ ପଦିଟିଏ କହିଲେ ନାହିଁ। ନିର୍ବାଚନ ଶେଷ ପର୍ଯ୍ୟନ୍ତ ଏହି ନୀରବତା ମଧ୍ୟ ସେମାନେ ଅବଲମ୍ବନ କରିବେ। ଆଉ ଏଠି ଯେଉଁ ପ୍ରସଙ୍ଗକୁ ହୁଏତ ଭାରତୀୟ ଜନତା ପାର୍ଟିର ତଳସ୍ତରର ନେତା କର୍ମୀମାନେ ବିଜୁ ଜନତା ଦଳ, ବିଜୁ ଜନତା ଦଳ ସରକାର ଏବଂ ନବୀନ ବାବୁଙ୍କୁ ଆକ୍ରମଣାତ୍ମକ ଭଙ୍ଗୀରେ ସମାଲୋଚନା କରିପାରନ୍ତି, କିନ୍ତୁ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି, ଅମିତ ଶାହ କେବେ ବି ନବୀନ ବାବୁ ଏବଂ ପାଣ୍ଡିଆନଙ୍କୁ ସିଧାସଳଖ ସମାଲୋଚନା କରିବେ ନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ତାହେଲେ ଏଇ ଯେଉଁ ଆଗାମୀ ନିର୍ବାଚନରେ କେଉଁ କଥାକୁ କେନ୍ଦ୍ରୀୟ ପ୍ରସଙ୍ଗ କରିବ, ମୁଖ୍ୟ ପ୍ରସଙ୍ଗ କରି ବିଜୁ ଜନତା ଦଳ ସହିତ ଲଢ଼େଇ କରିବ? ଆଉ ସେ କେନ୍ଦ୍ରୀୟ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗଟି ହେଉଛି ଓଡ଼ିଶାର ଅସ୍ମିତା, ଯେଉଁ କଥାକୁ ଭାରତୀୟ ଜନତା ପାର୍ଟିର କେତେକ ଶୀର୍ଷ ନେତୃତ୍ୱ ଆଉ ବିଶେଷ କରି ମନମୋହନ ସାମଲ ଯେତେବେଳେ ବି ସର୍ବସାଧାରଣ ଦୁଇପଦ କହୁଛନ୍ତି, ମିଡ଼ିଆ ଆଗରେ କହୁଛନ୍ତି, ସବୁବେଳେ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି। ଓଡ଼ିଶାର ଅସ୍ମିତାକୁ ନେଇକି ଏଥର ନିର୍ବାଚନ ଲଢ଼େଇ ହେବ ଆଉ ଭାରତୀୟ ଜନତା ପାର୍ଟି ସରକାର କରିବ, ଏ କଥା ମନମୋହନ ସାମଲ ବାରମ୍ବାର କହୁଛନ୍ତି। ଓଡ଼ିଶାର ଅସ୍ମିତା ଅର୍ଥାତ୍ ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନ। ତେଣୁ ଏଠି ପ୍ରଶ୍ନ, ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନ କେଉଁ କାରଣ ପାଇଁ ନଷ୍ଟ ହେଉଛି, ଯେଉଁ କାରଣ ପାଇଁ ଓଡ଼ିଶାବାସୀ ଅପମାନିତ ହେଉଛନ୍ତି? ଭାରତୀୟ ଜନତା ପାର୍ଟିର ଅଭିଯୋଗ ହେଉଛି ବର୍ତ୍ତମାନ ନବୀନ ପଟ୍ଟନାୟକ ହେଉଛନ୍ତି ରବର ଷ୍ଟାମ୍ପ। ନବୀନ ପଟ୍ଟନାୟକ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଜଣେ ଅଣ ଓଡ଼ିଆ ତାମିଲ, ବିଶେଷ କରି ପାଣ୍ଡିଆନ ବାବୁ, ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କ କଥାରେ ପୁରା ବିଜୁ ଜନତା ଦଳ ସରକାର ପରିଚାଳିତ ହେଉଛି, ପୁରା ଓଡ଼ିଶା ପରିଚାଳିତ ହେଉଛି। ପାଣ୍ଡିଆନ ବାବୁ ହେଉଛନ୍ତି ଚଳନ୍ତି ମୁଖ୍ୟମନ୍ତ୍ରୀ। ଆଉ ଆର ପରିଣାମ ସ୍ୱରୂପ ଅଧିକରୁ ଅଧିକ ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ଅଣ ଓଡ଼ିଆ ଅଫିସର ଏବଂ ଅଣ ଓଡ଼ିଆ ଛୋଟ ବଡ଼ କମ୍ପାନୀ ଓଡ଼ିଶା ଉପରେ ପ୍ରଭୁତ୍ୱ ବିସ୍ତାର କରୁଛନ୍ତି, ପ୍ରଭାବ ବିସ୍ତାର କରୁଛନ୍ତି। ଓଡ଼ିଶାର ପ୍ରତିଭା, ଓଡ଼ିଶାର ଯୋଗ୍ୟତା ପ୍ରତି ଦୃଷ୍ଟି ଦିଆଯାଉ ନାହିଁ। ଏହା ଓଡ଼ିଶାର ସମ୍ମାନକୁ ହାନି କରୁଛି, ଓଡ଼ିଶାର ଅସ୍ମିତାକୁ ହାନି କରୁଛି ଏବଂ ଓଡ଼ିଆ ଲୋକଙ୍କୁ ଆଗକୁ ବଢ଼ିବା ପାଇଁ, ସଫଳ ହେବା ପାଇଁ ବାଧା ସୃଷ୍ଟି କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଓଡ଼ିଆ ଲୋକଙ୍କର ସମ୍ମାନ, ଓଡ଼ିଆ ଲୋକଙ୍କର ସ୍ୱାଭିମାନ, ଓଡ଼ିଶାର ଯୋଗ୍ୟତା, ଓଡ଼ିଶାର ପ୍ରତିଭାକୁ ଆଧାର କରି ବିଜୁ ଜନତା ଦଳକୁ ଆକ୍ରମଣ କରିବ ଏବଂ ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଅନୁରୋଧ କରିବ। ତେଣୁ ମୋଟାମୋଟି ଏ ଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସମ୍ଭାବ୍ୟ ନିର୍ବାଚନୀ ପ୍ରସଙ୍ଗ, ଯାହାକୁ ନେଇକି 2024 ଓଡ଼ିଶା ବିଧାନସଭା ନିର୍ବାଚନର ମଇଦାନରେ ଏମାନେ ପରସ୍ପରକୁ ସମ୍ମୁଖୀନ ହେବେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯାହା ସବୁବେଳେ ଘଟିଥାଏ ଏବଂ ଯାହା ବାସ୍ତବ କଥା, ଯେତେବେଳେ ନିର୍ବାଚନ ମଇଦାନ, ଜଣେ ନେତାଙ୍କ ହାତରେ ମାଇକ୍ରୋଫୋନ୍ ରହିଛି, ତାଙ୍କ ସମ୍ମୁଖରେ ହଜାର ହଜାର ତାଙ୍କର ସମର୍ଥକମାନେ ରହିଛନ୍ତି, ଅନେକ ସମୟରେ ଯେତେବେଳେ ଜଣେ କହିବାକୁ ଆରମ୍ଭ କରେ, ଭାବପ୍ରବଣ ଅବସ୍ଥାରେ, କ୍ଷଣିକ ଉତ୍ତେଜନାରେ ଏମିତି କିଛି କଥା କହିଦିଏ ଏବଂ ତାର ଯେଉଁ ପ୍ରତିକ୍ରିୟା ତିଆରି ହୁଏ, ବିରୋଧୀ ନେତା ଆଉ ସେଇ ପ୍ରତିକ୍ରିୟାରେ ଏମିତି କିଛି କଥା ରଖେ, ହୁଏତ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ, ବୁଝାମଣାପୂର୍ଣ୍ଣ ଲଢ଼େଇ ଏକ ତିକ୍ତତା, ଏକ ଆକ୍ରମଣାତ୍ମକ ଲଢ଼େଇରେ ରୂପାନ୍ତରିତ ହୋଇପାରେ, ଏହାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ରାଜନୈତିକ ବିଶେଷଜ୍ଞମାନଙ୍କ ପାଖରେ ଯେତିକି ଭିତରେ ଖବର ରହି ସେମାନଙ୍କର କହିବା କଥା, ଏଇ ଯେଉଁ 2024ର ଯେଉଁ ଲଢ଼େଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ 2019 ତୁଳନାରେ ଏକ ବୁଝାମଣା, ଏକ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଲଢ଼ିବା ପାଇଁ ଉପର ସ୍ତରରେ ବିଶେଷ କରି ନବୀନ ବାବୁ, ପାଣ୍ଡିଆନ ଏବଂ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ଭିତରେ ଗୋଟେ ବୁଝାମଣା ହେଇଛି।
ତେଣୁ ତଳ ସ୍ତରରେ ଏହା କେତେ ଦୂର କାର୍ଯ୍ୟକାରୀ ହେବ, ଯେତେବେଳେ ନିର୍ବାଚନ ମଇଦାନକୁ ଯିବେ, ଲଢ଼େଇ ହେବ, ସେତେବେଳେ ହିଁ ପ୍ରକୃତ ଘଟଣା କ'ଣ ଓଡ଼ିଶାର ଜନସାଧାରଣଙ୍କ ସମ୍ମୁଖକୁ ଆସିବ। ଏଣୁ ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।